ବିଶ୍ୱକପ୍ରେ ଭାରତଠାରୁ 61 ରନ୍ରେ ପରାସ୍ତ ହେବା ପରେ ପାକିସ୍ତାନରେ ବିସ୍ଫୋରଣ। ପାକିସ୍ତାନ ପାଇଁ ଏ କୌଣସି ନୂଆ କଥା ନୁହେଁ। ବିଶ୍ୱକପ୍ରେ ସ୍କୋର ବର୍ତ୍ତମାନ 8-1, ଅର୍ଥାତ୍ ଟି20 ବିଶ୍ୱକପ୍ରେ ସମୁଦାୟ ଦୁଇ ଦଳ 9 ଥର ଆମ୍ନା ସାମ୍ନା ହୋଇଥିବା ବେଳେ ଭାରତ 8 ଥର ପାକିସ୍ତାନକୁ ହରାଇଛି ବା ପରାସ୍ତ କରିଛି ଏବଂ ପାକିସ୍ତାନ ଥରେ ମାତ୍ର ବିଜୟ ଲାଭ କରିଛି। ଏହି ବିଶ୍ୱକପ୍ରେ ଆଉ ଏକ ସଂଖ୍ୟା ବା ଆଉ ଏକ ନମ୍ବର ଭାରତ ସପକ୍ଷରେ ଯୋଡ଼ି ହୋଇଛି। କିନ୍ତୁ ଏହି ପରାଜୟକୁ ପାକିସ୍ତାନ ହଜମ କରିପାରୁନି ଏବଂ ପୂର୍ବରୁ ମଧ୍ୟ ଜଣାଥିଲା କି ଫଳାଫଳ ଏଭଳି ହିଁ କିଛି ହୋଇପାରେ, କାରଣ ଦୁଇ ଟିମ୍ର କୌଣସି ପ୍ରକାର କମ୍ପେୟାର ହିଁ ନାହିଁ। ଏ କଥାକୁ ମ୍ୟାଚ୍ ପରେ ପାକିସ୍ତାନର ପୂର୍ବତନ କ୍ରିକେଟର, ଏକ୍ସପର୍ଟ ଯିଏମାନେ ଅଛନ୍ତି ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ପାକିସ୍ତାନ ଭାରତଠାରୁ କେତେ ପଛରେ ଏ କଥା ମଧ୍ୟ ସମସ୍ତେ କହୁଛନ୍ତି। ପ୍ରଥମେ ଶୋଏବ ଅଖ୍ତରଙ୍କ କଥା ନିଅନ୍ତୁ। ଯେତେବେଳେ ଭାରତଠାରୁ ପାକିସ୍ତାନ ହାରିଲା, ତାପରେ ପରେ ଫାଷ୍ଟ ବୋଲର ବା ଲିଜେଣ୍ଡାରୀ ଫାଷ୍ଟ ବୋଲର ଶୋଏବ ଅଖ୍ତର, ଯାହାଙ୍କୁ ଆମେ ଅନେକ ଉଦାହରଣ ଦିଏ ବା ତାଙ୍କର ବୋଲିଂ ଗତିକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ସେ ସମୟରେ ବିଶ୍ୱ କ୍ରିକେଟରେ, ଶୋଏବ ଅଖ୍ତର କହିଛନ୍ତି ବା ଏହି ପ୍ରଦର୍ଶନ ପାଇଁ ବା କେବଳ ପାକିସ୍ତାନ ଟିମ୍ ଦାୟୀ ନୁହେଁ, ମୋହସିନ ନକଭି ଯିଏକି କ୍ରିକେଟର କ ଅକ୍ଷର ଜାଣନ୍ତିନି ବା କ୍ରିକେଟର ସି ଅକ୍ଷର ଜାଣନ୍ତିନି, କିନ୍ତୁ ସେ ହେଉଛନ୍ତି ପିସିବିର ଅଧ୍ୟକ୍ଷ, ଅର୍ଥାତ୍ କ୍ରିକେଟ କଥା ସେ ବୁଝୁଛନ୍ତି ଏବଂ ତା ସହିତ ଅନ୍ୟ ଷ୍ଟାଫ୍ ଯିଏମାନେ ଅଛନ୍ତି ପିସିବିକୁ ଘେରିକି ରହିଛନ୍ତି, ସେମାନେ ସମ୍ଭବତଃ।